ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନେ ତ ସାର୍ଥକ ଟିଭିରେ ପ୍ରସାରିତ ସମସ୍ତ ଓଡ଼ିଆ ମେଗା ସିରିଏଲ୍ ଗୁଡ଼ିକ ନିଶ୍ଚିତ ଭାବରେ ଦେଖୁଥିବେ। ତ ଦର୍ଶକ ବନ୍ଧୁ, ସେଠାରେ ଅଭିନୟ କରୁଥିବା ହିରୋଇନ୍ମାନଙ୍କର ବୟସ ସୀମା, ତାଙ୍କର ଏଜ୍ କେତେ ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଆପଣମାନେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବା ସହିତ ଆମ ଚ୍ୟାନେଲ୍ ଓଡ଼ିଦୁନିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ପ୍ରଥମରେ ଆସିଲେ ତୃପ୍ତି। ତ ଦର୍ଶକ ବନ୍ଧୁ, ତୃପ୍ତି ତ ଆପଣମାନେ ମହାଦେବୀ ସିରିଏଲରେ ତାଙ୍କର ଜବରଦସ୍ତ ଆକ୍ଟିଂ ମଧ୍ୟ ଦେଖିଥିବେ ଓ ପ୍ରତ୍ୟେକ ଦିନ ମଧ୍ୟ ଦେଖୁଥିବେ। ତ ଦର୍ଶକ ବନ୍ଧୁ, ତୃପ୍ତିଙ୍କର ବୟସ ସୀମା ହେଉଛି 23 ବର୍ଷ ବୟସ ହୋଇଛି। ତ ଦର୍ଶକ ବନ୍ଧୁ, ଦ୍ୱିତୀୟରେ ଆସିଲେ ଅନନ୍ୟା। ତ ଦର୍ଶକ ବନ୍ଧୁ, ଅନନ୍ୟାକୁ ଆପଣମାନେ ଦିବ୍ୟ ଦୃଷ୍ଟି ସିରିଏଲରେ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଦେଖୁଥିବେ। ତ ଦର୍ଶକ ବନ୍ଧୁ, ଅନନ୍ୟାଙ୍କ ବୟସ ହେଉଛି 25 ବର୍ଷ। ତ ଦର୍ଶକ ବନ୍ଧୁ, 3 ନମ୍ବରରେ ଆସିଲେ ସବିତା। ତ ଦର୍ଶକ ବନ୍ଧୁ, ସବିତାଙ୍କୁ ଅଭିନୟ ଆପଣମାନେ ରହିଛି ରହିବି ତୋର ପାଇଁ ଦେଖୁଥିବେ ଏବଂ ପ୍ରତ୍ୟେକ ଦିନ ମଧ୍ୟ ଦେଖୁଥିବେ। ତ ଦର୍ଶକ ବନ୍ଧୁ, ସବିତାଙ୍କ ବୟସ ହେଉଛି 26 ବର୍ଷ ହୋଇଛି। ତ ଦର୍ଶକ ବନ୍ଧୁ, 4 ନମ୍ବରରେ ଆସିଲେ ଦେବସ୍ମିତା। ତ ଦର୍ଶକ ବନ୍ଧୁ, ଦେବସ୍ମିତାକୁ ତ ଆପଣମାନେ ତୋ ପାଇଁ ମୁଁ ସିରିଏଲ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଦେଖୁଥିବେ। ତ ଦର୍ଶକ ବନ୍ଧୁ, ଦେବସ୍ମିତାଙ୍କର ବୟସ ସୀମା ହେଉଛି 27 ବର୍ଷ ହୋଇଛି। ତ ଦର୍ଶକ ବନ୍ଧୁ, 5 ନମ୍ବରରେ ଆସିଲେ ଜେସି। ତ ଆପଣମାନେ ଜେସିଙ୍କ ଜବରଦସ୍ତ ଆକ୍ଟିଂ ଜୀବନସାଥୀ ସିରିଏଲ ନିଶ୍ଚିତ ଭାବରେ ଦେଖୁଥିବେ। ତ ଦର୍ଶକ ବନ୍ଧୁ, ଜେସିଙ୍କର ବୟସ ସୀମା ହେଉଛି 34 ବର୍ଷ ବୟସ ହୋଇଛି। ତ ଦର୍ଶକ ବନ୍ଧୁ, ଶେଷରେ ଆସିଲେ ଲିପ୍ସା ମିଶ୍ର ବା 6 ନମ୍ବର। ତ ଦର୍ଶକ ବନ୍ଧୁ, ଲିପ୍ସା ମିଶ୍ରକୁ ତ ଆପଣମାନେ ହେ ପ୍ରଭୁ ସିରିଏଲରେ ନିଶ୍ଚିତ ଭାବେ ପ୍ରତ୍ୟେକ ଦିନ ଦେଖୁଥିବେ ଓ ଜବରଦସ୍ତ ଆକ୍ଟିଂ ମଧ୍ୟ ଜାରି ରଖିଛନ୍ତି। ତ ଦର୍ଶକ ବନ୍ଧୁ, ଲିପ୍ସା ମିଶ୍ରଙ୍କ ବୟସ ସୀମା ବର୍ତ୍ତମାନ ହୋଇଛି 30 ବର୍ଷ ବୟସ ହୋଇଛି।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟି ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବା ସହିତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏମିତି ସିରିଏଲ୍ ଦିଆ, ଫିଲ୍ମ ଦୁନିଆ ନୂଆ ଅପଡ଼େଟ୍ ପାଆନ୍ତୁ। ଦର୍ଶକ ବନ୍ଧୁ, ଏତିକିରେ ରହିଲୁ, ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ।